Friends, Jay Jagannath, welcome back to my channel. ଆଜିର ବ୍ଲଗ୍ରେ କେଉଁ ରେସିପି ନେଇ ଆସିଛି, ଆପଣମାନେ ଗେସ୍ କରି ନିଶ୍ଚିତ ଜାଣିଥିବେ। ମୁଁ ଗାଜର ହାଲୁଆ ରେସିପି ନେଇ ଆସିଛି, ଯେଉଁଟାକି ବର୍ଷ ଯାକ ଭିତରୁ ମୁଁ ଏଇ ୱିଣ୍ଟର ସିଜନ୍କୁ ଚାତକ ପକ୍ଷୀ ଚାହିଁଲା ଭଳିଆ ଚାହିଁକି ବସିଥାଏ। କାହିଁକି ଜାଣିଛନ୍ତି? କାହିଁକି ନା ଏଇ ୱିଣ୍ଟର ସିଜନ୍ ବହୁତ ଫ୍ରେଶ୍ ଫ୍ରେଶ୍ ପନିପରିବା ତ ମିଳେ, ଆଉ ତା ଭିତରୁ ମୋତେ ଏଇ ଗାଜରଟି ବହୁତ ପସନ୍ଦ, ଯେଉଁଟାକି କେବଳ ଶୀତ ଦିନେ ହିଁ ମିଳେ। ମୋତେ ଏମିତି ଲମ୍ବା ଲମ୍ବା ଆଉ ଏଇ ଗାଜରଟି ବା ଗାଜର ହାଲୁଆ କରିବାକୁ ବହୁତ ସ୍ୱାଦ ଲାଗେ ଆଉ ଏଇଟାକୁ ମୋତେ ବହୁତ ପସନ୍ଦ। ତ ଭିଡ଼ିଓଟି ସ୍କିପ୍ ନ କରି ସମସ୍ତେ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏଇ ଗାଜର ହାଲୁଆ କରିକି ନିଜେ ଖାଇନାହାନ୍ତି କିମ୍ବା ଫ୍ୟାମିଲି ମେମ୍ବରକୁ ଖୁଆଇ ନାହାନ୍ତି, ୱିଣ୍ଟର ସିଜନ୍ ସରିବା ଆଗରୁ ଫାଇଦା ଉଠାଇ ନିଅନ୍ତୁ। କାହିଁକିନା ଏଇଟା ୱିଣ୍ଟର ସିଜନ୍ ସରିଲା ପରେ ଅନ୍ୟ ଦିନରେ ଏତେ ଟେଷ୍ଟି ଲାଗେନି। ଯେଉଁ ସିଜନ୍ରେ ସେଇ ଫଳ ହିଁ ସ୍ୱାଦ ଲାଗେ। ତ ଚାଲନ୍ତୁ ବନେଇବା କେମିତି କ'ଣ, ଭିଡ଼ିଓଟି ସ୍କିପ୍ ନ କରି ନିଶ୍ଚୟ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ 1 କିଲୋ ଗାଜରକୁ ଧୁଆ ଧୁଇ କରିକି ତାର ଉପର ଚୋପାଟିକୁ ବାହାର କରିକି ଭଲସେ କ୍ଲିନ୍ କରିକି ନେଇ ଆସିଛି। ଏବେ ଆମେ କ'ଣ କରିବା? ଆକୁ ଗ୍ରେଟ୍ କରିକି ନେଇ ଆସିବା। ତ କେମିତି କ'ଣ କରୁଛି, ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଗୋଟିଏ ମୁଁ ଥାଳି ନେଇଯାଇଛି ଦେଖନ୍ତୁ, ଆଉ ଗୋଟେ ଗ୍ରେଟର ନେଇଯାଇଛି। ମୋ ପାଖରେ ଗ୍ରେଟର ଥିଲା ବୋଲିକି ମୁଁ ନେଇଗଲି। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, କିଛି କଥା ନାହିଁ। ଆପଣମାନେ ଯେମିତି ଆଳୁ କାଟୁଛନ୍ତି, ସେମିତି କସ୍ କସ୍ କରି କାଟିଦେବେ। କାଟିକି ପ୍ରେସରରେ ଗୋଟିଏ କି ଦୁଇଟି ସିଟି ତାକୁ ଲଗାଇଦେବେ। ସେଥିରେ ଆଉ କିଛି ପକାଇବେନି, ଅଳ୍ପ ଟିକେ ଲୁଣ ଦେଇକି ସିଟି ଲଗାଇଦେବେ। ବା ସିଟି ଲଗାଇକି ଗୋଟେ ମେସର ସାହାଯ୍ୟ ଥିବ, ନହେଲେ ଗୋଟେ ସ୍ପୁନ୍ ସାହାଯ୍ୟରେ କେଉଁଥିରେ ବି ତାକୁ ଏମିତି ମେସ୍ କରିଦେବେ, ଯେମିତି ଆଳୁକୁ ଚକୁଟୁଛନ୍ତି। ଏଠି ମୁଁ ଗ୍ରେଟରଟାକୁ ଦେଖାଉଛି ଯେ ଏମିତି ତିନି, ମାନେ ଆର ତିନିଟା ସାଇଜ୍ ଅଛି। ଗୋଟେ ବଡ଼ ବଡ଼ ସାଇଜ୍, ଗୋଟେ ମିଡ଼ିୟମ୍ ସାଇଜ୍, ଗୋଟେ ଛୋଟିଆ ସାଇଜ୍। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ସାଇଜ୍ର ଦରକାର। ଯେଉଁମାନଙ୍କର ଦାନ୍ତ ନାହିଁ, ସେମାନେ ଛୋଟ ଛୋଟ ସାଇଜ୍ରେ କାଟିପାରିବେ। ଯେଉଁମାନଙ୍କର ଷ୍ଟ୍ରଙ୍ଗ ଦାନ୍ତ ଅଛି, ସେମାନେ ମିଡ଼ିୟମ୍ ସାଇଜ୍ରେ କାଟିକି ବା ଛୋଟ ସାଇଜ୍ରେ କାଟିକି ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିକି ଦେଖେଇ ନେଉଛି। ଗ୍ରେଟ୍ କରିବା ବହୁତ କଷ୍ଟ, କିନ୍ତୁ ଖାଇବା ପାଇଁ ଯଦି ପାଟିକି ସ୍ୱାଦ ଲାଗିବା ପାଇଁ ଅଛି, ତ ଗ୍ରେଟର କରିବାକୁ ପଡ଼ିବ ନା। ବହୁତ ଟାଇମ୍ ଲାଗେ ଏମିତି ଗ୍ରେଟର କରିବାକୁ। ଦେଖନ୍ତୁ, ମୋତେ ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିଲା। ବହୁତ ଇରିଟେଟ୍ ଲାଗୁଛି ଏ ଗାଜର ହାଲୁଆ କରିବା ପାଇଁ, କିନ୍ତୁ ଖାଇବା ପାଇଁ ଏତେ ସ୍ୱାଦ ନା, ସେଥିପାଇଁ ତ ସବୁକିଛି କଷ୍ଟକୁ ମଧ୍ୟ ସହିବାକୁ ପଡ଼ୁଛି। ମୁଁ ସବୁତକ ଗାଜରକୁ ଗ୍ରେଟ୍ କରିକି ନେଇ ଆସିଲି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଗଲି। ସେଥିରେ ଗୋଟେ ସ୍ପୁନ୍ ପାଖାପାଖି ଘିଅ ଦେଇଦେଲି। ଆପଣଙ୍କ ପାଖରେ ଯାହା ବି ଡ୍ରାଇ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ତାହା ନେଇପାରିବେ। ମୋ ପାଖରେ ଏଠି ଥିଲା କାଜୁ, କିସମିସ୍, ବ୍ଲାକ୍ କିସମିସ୍ ଆଉ ଆଲମଣ୍ଡ। ସବୁତକୁ ମୁଁ ଟିକେ ଏମିତି ଫ୍ରାଏ କରିନେଉଛି। ଅଳ୍ପ ଟିକେ ଫ୍ରାଏ କରିନେବା। ମୋର ବି ଏଠି ଫ୍ରାଏ ହେଇସାରିଛି, ଆକୁ ମୁଁ ବାହାର କରିନେଉଛି। ସେଇ କଡ଼େଇରେ ଆପଣ ଯଦି ଆଉ ଟିକେ, ଯେଉଁମାନଙ୍କୁ ଘିଅର ବାସ୍ନା ବହୁତ ପସନ୍ଦ, ସେମାନେ ଆଉ ଗୋଟେ ସ୍ପୁନ୍ ନେଇପାରିବେ। ଆଉ ଯେଉଁମାନଙ୍କୁ ଅଳ୍ପ ପସନ୍ଦ, ସେମାନେ ଏତିକିରେ ହିଁ ଆଡ଼ଜଷ୍ଟ କରିନେବେ। ମୋତେ ଟିକେ କମ୍ ପସନ୍ଦ ଘିଅ, ତେଣୁ ମୁଁ ଏତିକିରେ ହିଁ ଆଡ଼ଜଷ୍ଟ କରିନେଉଛି। ତ ଏଠି ସବୁତକ ଗ୍ରେଟ୍ କରି ରଖିଥିବା ଗାଜରକୁ ଏଇ କଡ଼େଇରେ ହିଁ ଦେଇଦେବା। ତ ଏବେ ସବୁତକ ଗ୍ରେଟର କରିଥିବା ଗାଜରକୁ ଏମିତି ଟିକେ ଟିକେ କରି ମୁଁ କଡ଼େଇରେ ଦେଇଦେଉଛି। ଏବେ କ'ଣ କରିବା? ଗାଜରକୁ ଅଳ୍ପ ଟିକେ ସିଝିବାକୁ ଦେବା। ତାକୁ ଏମିତି କଭର୍ କରିକି 2ରୁ 3 ମିନିଟ୍ କଭର୍ କରିକି ସିଝିବାକୁ ଦେବା। ସେଥିରେ ଯେଉଁ ଗାଜର ଯାହା ବି ପାଣି ଥିବ, ସେ ପାଣିଟାକୁ ଟୋଟାଲି ମରିବାକୁ ଦେବେ। କାହିଁକି ନା ମୁଁ 2ରୁ 3 ଥର ଗାଜର ହାଲୁଆ ବନେଇଲା ପରେ ମୁଁ ପୁରା ପ୍ରପରଲି କେମିତି କ'ଣ ଲାଗୁ ବନଉଛି, ସେଇଟା ଦେଖନ୍ତୁ। ଏମିତି ପ୍ରକାର ବନେଇଲେ ନା ବହୁତ ଟେଷ୍ଟ ଲାଗେ। ଏଠି ମୁଁ କ'ଣ କଲି, ଗ୍ରୀନ୍ ଇଲାଇଚିକୁ ହେମଦସ୍ତାରେ ଟିକେ ଛେଚିକି ନେଇଗଲି, କାହିଁକିନା ଏଇ ଫ୍ଲେଭରଟା ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ଗାଜର ମୋର ପୁରା 50% ସିଝିଗଲାଣି। ଏଠି କ'ଣ ଦେବା? ଆପଣମାନଙ୍କୁ ଯେତିକି ମିଠା ଦରକାର, ଯେଉଁମାନଙ୍କ କମ୍ ବେଶୀ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଠି ଗୋଟେ କଟୋରୀରେ ମାନେ ଦେଖାଉଛି, ଏଥିରେ ନେଇଛି ମିଠା, ମାନେ ଚିନି। ଏବେ ଚିନିକୁ ମଧ୍ୟ ଗାଜର ସହିତ ମିଶାଇ ଦେବା। ହଁ, ଏଠି କ'ଣ କହୁଥିଲି ନା, ପାଣିକୁ ପୁରା ଭଲସେ ମରିବାକୁ ଦେବେ। ଆଉ ଯଦି ପାଣି ପାଣିଆ ଥିବ ନା, ସେ ପାଣିଆ ବହୁତ ମାନେ ଖାଇବାକୁ କ'ଣ କୁହନ୍ତି, ପାଣିଚିଆ ଟିକେ ଲାଗେ। ତ ପାଣି ମରିଲେ ହିଁ ଗାଜର ଟେଷ୍ଟଟା ଉପରକୁ ଆସେ। ଏଠି ମୋର ଚିନି ବି ମେଲ୍ଟ ହେଇଗଲାଣି ଗାଜର ସହିତ। ଏବେ ମୁଁ କ'ଣ କରୁଛି, ସେଇ କପ୍ରେ ହିଁ ଗୋଟିଏ କପ୍ କ୍ଷୀର ନେଇଯାଉଛି। ଆଉ ସିଝା କ୍ଷୀର ହେଉ କିମ୍ବା କଞ୍ଚା କ୍ଷୀର ହେଉ, ଯେଉଁଟା ବି ଦେଲେ ହେବ। ଯଦି କଞ୍ଚା କ୍ଷୀର ଦେଉଛନ୍ତି, ଟିକେ ଅଧିକ କୁକ୍ କରିବେ। ଆଉ ଯଦି ସିଝା କ୍ଷୀର ଦେଉଛନ୍ତି, ଗୋଟେ 15 ମିନିଟ୍ କୁକ୍ କଲେ ହେଇଯିବ। ଏଠି ମୋର କ୍ଷୀର ମଧ୍ୟ ମରି ଆସିଲାଣି। ଏବେ କ'ଣ କରିବା? ଦେଖନ୍ତୁ, କ୍ଷୀର ଆଉ ଚିନି ସବୁତକ ଗାଜରରେ ଭଲସେ ମିଶିଗଲାଣି। ଏବେ ମୁଁ କ'ଣ କରୁଛି, ମୋ ପାଖରେ ମିଲ୍କ ମେଡ଼୍ ଅଛି, ତ ମୁଁ ମିଲ୍କ ମେଡ଼୍ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ନାହିଁ, ଖୁଆ ଥିବ, ମାନେ ଯେଉଁ ଆମେ ବାହାର କରୁଛେ କ୍ଷୀର ଛିଡ଼ିଗଲା ପରେ ଖୁଆ, ତାକୁ ଦେଇପାରିବେ। ମୁଁ ଏଠି ମିଲ୍କ ମେଡ଼୍ ନେଇଦେଉଛି। ସେଥିପାଇଁ ମୁଁ ଚିନିର କ୍ୱାଣ୍ଟିଟିଟା ଟିକେ କମ୍ ନେଲି। ମିଲ୍କ ମେଡ଼୍ ଯେହେତୁ ମିଠା, ତେଣୁ ମୁଁ ଚିନିର କ୍ୱାଣ୍ଟିଟିଟା ଗୋଟେ କପ୍ ନେଇଛି। ଏଠି ମିଲ୍କ ମେଡ଼୍ ଦେଇକି କଲେ ଗାଜରଟା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଗାଜର ହେଲେ, ଯଦି କେଉଁମାନେ ଟ୍ରାଏ କରିଥିବେ, ନିଶ୍ଚିତ ଜାଣିଥିବେ, ସେମିତି ହିଁ ଲାଗେ। ତ ମୋତେ ଯେତିକି ଦରକାର ମିଠା, ମୁଁ ତାକୁ ଦେଖିକି ଏଠି ଖୁଆ ହେଉ କିମ୍ବା ମିଲ୍କ ମେଡ଼୍ ହେଉ, ଯାହା ବି ଆଭେଲେବଲ୍ ଅଛି ଦେଇଦେଲି। ଦେନ୍ ଫଟାଫଟ କ'ଣ କରୁଛି, ଏଠି ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଠି କରିଦେଉଛି। ସବୁତକକୁ ଭଲ ଭାବରେ ମିଶାଇ ଦେବା। ଏଠି ମୋର ରେଡ଼ି ହେଇଗଲା ଗରମା ଗରମ ଗାଜର ହାଲୁଆ, ପୁରା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ଆପଣମାନେ ଯଦି ପୁରା ଏମିତି ପ୍ରୋସେସ୍ଟା ଟ୍ରାଏ କରିନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିକି ଖାଇଲା ପରେ ଆଉ ଫ୍ୟାମିଲି ମେମ୍ବରକୁ ଖୁଆଇଲା ପରେ ମୋତେ ଆସିକି କୁହନ୍ତୁ କେମିତି ଲାଗୁଛି। ମୁଁ 2ରୁ 3 ଥର ବନେଇକି ଫେଲ୍ ହେଲା ପରେ ଏଇଟା ପରଫେକ୍ଟଲି ବନେଇଛି। ପୁରା ଏତେ ସୁଆଦିଆ ଲାଗୁଛି, ଖାଇଲା ପରେ ଜାଣିବେ। ଏଠି ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖେଇଦେଲି। ମୋର ରେଡ଼ି ହେଇଗଲା ପୁରା ଏକଦମ ଗରମା ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲର ଗାଜର ହାଲୁଆ। ଆଖିକି ଯେମିତି ଦେଖିବାକୁ ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ହିଁ ସୁଆଦିଆ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ। ରହିଲି, ଦେଖା ହେବ ଅନ୍ୟ ଏକ ନୂଆ ବ୍ଲଗ୍ରେ। Bye bye.